ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 1ରୁ ବୁଣାଳିର ଦୃଷ୍ଟାନ୍ତ। ଯୀଶୁ ପୁନର୍ବାର ସମୁଦ୍ର ଉପକୂଳରେ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଚତୁଃପାର୍ଶ୍ୱରେ ଏକ ବିଶାଳ ଜନତା ସମବେତ ହୋଇଥିବା ଯୋଗୁଁ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ। ସମସ୍ତ ଲୋକ ସମୁଦ୍ର କୂଳରେ ରହିଲେ। ସେ ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଅନେକ ଉପଦେଶ ଦେବାକୁ ଲାଗିଲେ। ସେ କହିଲେ, ଶୁଣ, ଜଣେ ବୁଣାଳି ବିହନ ବୁଣିବାକୁ ବାହାରିଲା। ବୁଣିବା ସମୟରେ କେତେଗୁଡ଼ିଏ ବିହନ ରାସ୍ତା କଡ଼ରେ ପଡ଼ିଲେ ଏବଂ ଆକାଶର ପକ୍ଷୀମାନେ ଆସି ସେଗୁଡ଼ିକ ଖାଇଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲେ। ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲେ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଚାରାଗୁଡ଼ିକ ପୋଡ଼ିଗଲେ ଏବଂ ମାଟିର ଗଭୀରତା ନଥିବାରୁ ଶୁଖିଗଲେ। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲେ। କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପିଦେଲା ଏବଂ ସେଗୁଡ଼ିକ କିଛି ଫଳ ଉତ୍ପନ୍ନ କଲେ ନାହିଁ। ମାତ୍ର କେତେକ ବିହନ ଉତ୍ତମ ମାଟିରେ ପଡ଼ିଲେ। ତନ୍ମଧ୍ୟରୁ କେତେକ 30 ଗୁଣ, କେତେକ 60 ଗୁଣ ଓ କେତେକ 100 ଗୁଣ ଫଳ ଫଳିଲେ। Praise the Lord. Hallelujah. Hallelujah. ଜୟ ଯୀଶୁ। ବର୍ତ୍ତମାନ ଶିଷ୍ୟମାନେ ଯାଇକି ସଦାପ୍ରଭୁଙ୍କୁ ପଚାରିଛନ୍ତି, ୟାର ଅର୍ଥ କ'ଣ? ଈଶ୍ୱର କହିଲେ, ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ରହସ୍ୟ ତୁମ୍ଭମାନଙ୍କୁ ଦିଆଯାଇଛି। ଯୀଶୁ ସେମାନଙ୍କୁ ପଚାରିଲେ, ତୁମମାନେ କ'ଣ ଏ ଦୃଷ୍ଟାନ୍ତ ବୁଝିପାରୁନାହିଁ? ତେବେ ଆଉ ସବୁ ଦୃଷ୍ଟାନ୍ତ କିପରି ବୁଝିବ? ତାଙ୍କ ଶ୍ରୋତାମାନଙ୍କୁ ସେ ବୁଝୁଥିବା ଅନୁସାରେ ସଦାପ୍ରଭୁ ସେହି ସ୍ୱର୍ଗ ରାଜ୍ୟର ବିଷୟ ଗୁଡ଼ିକ ସଦାପ୍ରଭୁ ବୁଝାଇ ଦେଉଛନ୍ତି। ବୁଣାଳି ବାକ୍ୟ ବୁଣେ, ବାକ୍ୟ ବୁଣେ। ଆମର ହୃଦୟ ହିଁ ହେଲେ ଈଶ୍ୱର ହେଉଛନ୍ତି ସେହି ବୁଣାଳି। ମଞ୍ଜି ବାକ୍ୟ। କୃଷକ ସମାନ। ଆଉ ଭାବନ୍ତୁ ନାହିଁ ଯେ ଏ ତ ଗୋଟିଏ ଜାଗାରେ ଭଲ ମାଟି, ତାପରେ ଆଉ ଗୋଟିଏ, ସେମିତି କିଛି ନାହିଁ। ସମାନ ସେ ମାଟିରେ, ମାନେ ସମାନ କମ୍ପାଉଣ୍ଡରେ, ସମାନ ବିଲରେ କେତେଟା ଜାଗା ଏପଟ ସେପଟ ହେଉଛି। କେତେକ ଲୋକ ରାସ୍ତାରେ ପଡ଼ିଥିବା ବିଘ୍ନ ପରି, ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ୟସ୍, ରାସ୍ତା ମାନେ ଅନେକ ଲୋକମାନେ ସେଇଟା ଦେଇକି ଚାଲି ଚାଲି ଯିବା ଯୋଗୁଁ ମଞ୍ଜି ଆଉ ଭିତରକୁ ପଶିବାଟା ବା ଚାର ବାହାରିବାଟା ବେଶୀ କଷ୍ଟ। ମାନେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପୂର୍ବେ ଥିବା ଆମର ଅନୁଭୂତି ଗୁଡ଼ିକ ହେଇପାରେ, ପରମ୍ପରା ଗୁଡ଼ିକ ହେଇପାରେ, ଏଗୁଡ଼ିକ ସବୁ ଯାହାଦ୍ୱାରା କ'ଣ ହେଉଛି, ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ଏହା ଆମେ ଶୁଣିବା ସମୟରେ ସଦା ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ପ୍ରଭୁଙ୍କର ସେ ବାକ୍ୟ ଦେଉଛନ୍ତି, କିନ୍ତୁ ଆମର ଉତ୍ତର ପ୍ରତ୍ୟୁତ୍ତର କ'ଣ? ଗୋଟେ ପ୍ରକାର ଚାରି ପ୍ରକାର ଲୋକମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରଥମ ଏମିତି, କେତେକ ଲୋକ ରାସ୍ତାରେ ପଡ଼ିଥିବା ବିଘ୍ନ ପରି, ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ ନାହିଁ। ଅନ୍ୟ କେତେ ଲୋକ ପଥୁରିଆ ଭୂମିରେ ପଡ଼ୁଥିବା ବିଘ୍ନ ପରି, ସେମାନେ ବାକ୍ୟ ଶୁଣିବା ସଙ୍ଗେ ସଙ୍ଗେ ଆନନ୍ଦରେ ତାହା ଗ୍ରହଣ କରନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ କହନ୍ତି। ମାନେ ଶୁଣିବା ମାତ୍ରେ ଏତେ ଆଗ୍ରହ ସହକାର। ପ୍ରତ୍ୟେକ ଥର ଗୋଟିଏ ଧ୍ୟାନ ଆଟେଣ୍ଡ କଲା ପରେ, ପ୍ରଭୁଙ୍କର ବାକ୍ୟରେ ଭଲ ଗୋଟିଏ ଭିଡ଼ିଓ ଦେଖିଲା ପରେ ଆମର ମନକୁ ମଧ୍ୟ ପ୍ରାୟ ସମାନ। ଦ୍ୱିତୀୟ ଦଳ, କିନ୍ତୁ ସେମାନଙ୍କଠାରେ ଚେର ନ ମାଡ଼ିବାରୁ, ବାକ୍ୟର ଚେର ନ ମାଡ଼ିବାରୁ ଅଳ୍ପ କାଳ ପାଇଁ ଦୃଢ଼ ରହନ୍ତି।
ଓ ବାକ୍ୟ ସକାଶେ ଦୁଃଖ ନିର୍ଯାତନା ଆସିଲେ ସେମାନେ ବିଚଳିତ ହୋଇ ସଙ୍ଗେ ସଙ୍ଗେ ଓହରି ଯାଆନ୍ତି। ମାନେ ଆମର ବିଶ୍ୱାସର ଭିତ୍ତିମୂଳ ସ୍ୱରୂପ ବାକ୍ୟ ଦରକାର, ମଣ୍ଡଳୀର ଶିକ୍ଷା ଗୁଡ଼ିକ ଦରକାର। ସେଟା କେବଳ ସେ ରବିବାରକୁ ସପ୍ତାହକୁ ଥରେ ମିଳିଥିବା 10-15 ଶିକ୍ଷାରେ କିଏ ଜାଣେ କେତେ ଦୂର। ଆମକୁ ଏଇଟା ପ୍ରକୃତରେ ଆମକୁ ଆହୁରି ଆହୁରି ବେଶୀ ଶିକ୍ଷା ଦରକାର। ନହେଲେ ସେମାନେ ଚେର ମାଡ଼ିବାରୁ ଅଳ୍ପ କାଳ ପାଇଁ ଦୃଢ଼ ରହନ୍ତି। ବାକ୍ୟ ସକାଶେ ଦୁଃଖ ଆଉ ନିର୍ଯାତନା ଆସିଲେ, ବାକ୍ୟ ସକାଶେ, ଯୀଶୁଙ୍କ ସକାଶେ ନିଶ୍ଚୟ ଦୁଃଖ ନିର୍ଯାତନା ଆସିବ। କାହିଁକି ଏଗୁଡ଼ିକର ଆରମ୍ଭ ଏଇଠୁ। ହେଲେ ଯେଉଁମାନେ ପ୍ରଭୁଙ୍କର ସେ ବାକ୍ୟରେ ଭିତ୍ତିମୂଳ ପକାଉଛନ୍ତି, ସେମାନେ ଦୃଢ଼ ହେଇକି ରହିବେ। ଥର୍ଡ, ଅନ୍ୟ କେତେକ କଣ୍ଟା ବୁଦାରେ ବୁଣା ଯାଇଥିବା ବିହନ ସଦୃଶ। ମାନେ ବାକ୍ୟ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଏବଂ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି ଆଉ ତାହା ଫଳ ଦିଏ ନାହିଁ। ତୃତୀୟ ଗ୍ରୁପ, ସେମାନେ ବାକ୍ୟ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଏବଂ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି, ଫଳଦାନ କରେ। ଏ ବାକ୍ୟ ଆମେ ଶୁଣିବା ସମୟରେ ଆମେ ନିଜେ ନିଜେ ଚିନ୍ତା କରିବା ଦରକାର, ମୋର ହୃଦୟରେ ବୁଣା ଯାଇଥିବା ସେ ବାକ୍ୟ ପାଇଁ ମୋର ପ୍ରତ୍ୟୁତ୍ତର କ'ଣ? ପୁଣି ଅନ୍ୟମାନେ ଉର୍ବର ଜମିରେ ବୁଣା ଯାଇଥିବା ବିହନ ସଦୃଶ୍ୟ। ସେମାନେ ବାକ୍ୟ ଶୁଣି ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। Praise the Lord. Hallelujah. Yes, ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଦେବା ବେଳେ ଆମେ ଧ୍ୟାନ କରିବା ଦରକାର, ପ୍ରଭୁଙ୍କ ଦୟାରେ ତାଙ୍କର ସେ ବାକ୍ୟ ଆମର ହୃଦୟରେ ବୁଣା ଯାଇଛି, କିନ୍ତୁ ତା ପାଇଁ ଆମର ପ୍ରତ୍ୟୁତ୍ତର କ'ଣ? ପରିଶେଷରେ ଆମେ ସ୍ୱର୍ଗରେ ପହଞ୍ଚିବୁ ନା ଅନ୍ୟ କୁଆଡ଼େ, ତାହା ବାକ୍ୟ ପାଇଥିବା ଆମର ପ୍ରତ୍ୟୁତ୍ତର ଉପରେ ନିର୍ଭର କରେ। ପ୍ରାର୍ଥନା କରେ। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ତମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଉତ୍ତମ ଫଳ ଉତ୍ପନ୍ନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।